ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଏକ ଉପାନ୍ତ ଅଞ୍ଚଳ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ପ୍ରଶାସନିକ ଅଧିକାରୀମାନେ ସ୍ଥାନୀୟ ଲୋକ ଓ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀମାନଙ୍କୁ ବିଭିନ୍ନ ଆଳ ଦେଖାଇ ମନଇଚ୍ଛା ସରକାରୀ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ଗୋଟିଏ ପଟେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଦୁର୍ନୀତିରୁ ମୁକ୍ତ ହୋଇପାରୁନି ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଅନ୍ୟପଟେ ହିତାଧିକାରୀ ଯେତେ ଯାହା ଅଭିଯୋଗ କଲେ ପ୍ରତିଶ୍ରୁତି ମିଳୁଛି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ହେଲେ କାର୍ଯ୍ୟାନୁଷ୍ଠାନ ବଦଳରେ ମିଳୁଛି ଅଧିକାରୀଙ୍କୁ ପ୍ରୋତ୍ସାହନ। ଏକଥା ଆମେ କହୁନୁ, କହୁଛନ୍ତି ଜନସାଧାରଣ। ଦୁଇଟି ଡିମାଣ୍ଡରେ ଶ୍ରମିକ କାମ କରିଥିବା ବେଳେ 8 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲୁହାସିଙ୍ଗା ପଞ୍ଚାୟତ କଦଳୀଝରଣ ଗ୍ରାମରୁ। 2022-23 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ହୋଇଥିବା କଦଳୀଝରଣ ଗାଁର ଭାଲୁପତ୍ରାରେ ଏକ ଟ୍ୟାଙ୍କ ଖନନ ପାଇଁ 9 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। କଦଳୀଝରଣ ଗାଁର ଜବ୍ କାର୍ଡଧାରୀ ମାଟି ଶ୍ରମିକମାନେ ଦୁଇଟି ଡିମାଣ୍ଡରେ କାମ କରିଥିଲେ। ହେଲେ ପ୍ରଥମ ଡିମାଣ୍ଡରେ କାମ କଲା ପରେ ଦ୍ୱିତୀୟ ଡିମାଣ୍ଡ କାମରେ ମଜୁରୀ ପାଇନଥିଲେ। ଏନେଇ ଶ୍ରମିକମାନେ ଯେତେବେଳେ ଅନଲାଇନରେ ଯାଞ୍ଚ କଲା ପରେ ଜାଣିବାକୁ ପାଇଥିଲେ ଯେ ବାକି କାମରେ ଅବଶିଷ୍ଟ ଟଙ୍କା ମଧ୍ୟ କାମ କେହି ଶ୍ରମିକ କାମ ନକରି ଶେଷ ହୋଇଯାଇଛି। ଏନେଇ କାମ କରିଥିବା ଶ୍ରମିକମାନେ ବିଡିଓଙ୍କୁ ଅଭିଯୋଗ କରିଥିଲେ। ତେବେ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ଭାଲୁପତ୍ରାକୁ ଯାଇ ମନରେଗା କାମରେ ହୋଇଥିବା ଟ୍ୟାଙ୍କ ଖନନର ତଦନ୍ତ ବେଳେ ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ପ୍ରକୃତରେ ଭାଲୁପତ୍ରାରେ 9 ଲକ୍ଷ ଟଙ୍କାର ଟ୍ୟାଙ୍କ ଖନନ ହେଲା ପରି ଜଣାପଡ଼ିନାହିଁ। ଅନ୍ୟପଟେ ଅଭିଯୋଗକାରୀମାନେ ଅଭିଯୋଗ କରିଛନ୍ତି ଯେ ଉକ୍ତ ଭାଲୁପତ୍ରା ଟ୍ୟାଙ୍କ ଖନନରେ ଲୁହାସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁରିଆ ଓ ଗୌଡ଼ପାଳି ଗାଁର ଶ୍ରମିକଙ୍କ ନାମରେ ଟଙ୍କା ଉଠାଣ କରି ଗ୍ରାମ ସାଥୀ ଘନଶ୍ୟାମ ସାହୁ, କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ ରାଉତ ଓ ସରପଞ୍ଚ ସବୁତକ ଟଙ୍କା ଆତ୍ମସାତ କରିଥିବା ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଉକ୍ତ କରିତକର୍ମା ଯନ୍ତ୍ରୀ ଯେଉଁ ଯେଉଁ ପଞ୍ଚାୟତରେ ଅଛନ୍ତି, ସେ ପଞ୍ଚାୟତର ଦୁର୍ନୀତିଗୁଡ଼ିକ ପୂର୍ବରୁ କିଛି ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ବେଳେ ଏବେ ପୁଣି ଦୁର୍ନୀତି ପଦାକୁ ଆସିଛି। ତେବେ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼ାଇ ରଖିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ଭାଲୁପତ୍ରା ଟ୍ୟାଙ୍କ ଖନନରେ ହୋଇଥିବା ମନରେଗା ଯୋଜନାରେ ଟଙ୍କା ଆତ୍ମସାତ ପଦାକୁ ଆସିଛି। ତେବେ ଏହି କରିତକର୍ମା ଯନ୍ତ୍ରୀଙ୍କର ପୂର୍ବରୁ ଅନେକ ଅଭିଯୋଗମାନ ରହିଛି। ଆଗରୁ ମାଳପଡ଼ା, ତେଲେନପାଳି, ମୋହରାପଦର ପଞ୍ଚାୟତମାନଙ୍କରେ ମନରେଗା ଯୋଜନାରେ ଟଙ୍କା ହେରଫେର କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏନେଇ ଖପ୍ରାଖୋଲ ବ୍ଲକରୁ ଏକ ତଦନ୍ତକାରୀ ଦଳ ଭାଲୁପତ୍ରାକୁ ଆସି ଟ୍ୟାଙ୍କ ଖନନର ମାପଚୁପ କରିଥିବା ଜଣାପଡ଼ିଛି। ଏହି ତଦନ୍ତକାରୀ ଟିମ୍ରେ ସହଯୋଗୀ ଯନ୍ତ୍ରୀ ରାଜକିଶୋର ନାୟକ, ଜିପିଓ ପରମେଶ୍ୱର ନାୟକ, ଯନ୍ତ୍ରୀ ସୂର୍ଯ୍ୟଭାନୁ ମେହେର, ଏପିଓ ପ୍ରଶାନ୍ତ କୁମାର ସାହୁ, ସାମାଜିକ ସମୀକ୍ଷକ ଅଭୟ ତ୍ରିପାଠୀଙ୍କ ସହ ଯନ୍ତ୍ରୀ ଦିଲ୍ଲୀପ ରାଉତ ଭାଲୁପତ୍ରା ଯାଇ ମନରେଗା କାମର ମାପଚୁପ କରିଥିଲେ। ଏହାପରେ ଶ୍ରମିକମାନଙ୍କ ସହ ଆଲୋଚନା କରି ସେମାନଙ୍କର ବାକି ପାଉଣା ଦିଆଯିବ ବୋଲି କହିଥିଲେ।
ବୁଢୁ ସାହୁ।
କେନ୍ ଗାଁ?
ଲୁହାସିଂହା ପଞ୍ଚାୟତ, କଦଳୀଝରଣ ଗାଁ। ଆମର ଗାଁରେ ଗୋଟେ ଭାଲୁପଦରା ବୋଲି ଗୋଟେ ଟ୍ୟାଙ୍କ ହେଇଥିଲା। ସେ ଟ୍ୟାଙ୍କରେ ଆମେ ଲେବର ମାନେ କାମ କରୁଥିଲୁ। ବାକି ବିଲ୍ଟା ଆମେ ପାଇନି ପାରିଲୁ ଆଜ୍ଞା। ସେ ବିଲ୍ଟା ଯାହା କରିଥିଲୁ ଯେ ପାଇନୁ, 2 ନମ୍ବର ଆଉ ନି ପାଇନୁ। ସେଟା କହିବାର ଖୋଜିବାର ଲାଗି ସେମାନେ ତ ନି ହୁଏନ ବୋଇଲେ, ଏଇଟା ବିଲ୍ ହେଇନି ପାରେ ବୋଇଲେ। ବାକି ଅନ୍ୟ ଲୋକର କାର୍ଡ଼ରେ ପକେଇଦେଲେ ସେ ପଇସାଟା। ଆମେ ଯେତେବେଳେ ଦେଖବାର୍ ଲାଗି କନୁ ଯେ ସେ କୋର୍ଟରେ ପଇସା ଅଲରେଡ଼ି ସେଟା ସରିଗଲାନ। ସେଥିର ଲାଗି ଅଭିଯୋଗ କରବାର୍ ଲାଗି ଆସିଛୁ।
କେତେ ଲକ୍ଷ ଟଙ୍କାର କାମ ଥିଲା?
9 ଲକ୍ଷ କାମ ଥିଲା।
ତ କେତେ ଦିନ କାମ କରିଥିଲ ତମେ?
ଆମେ 12 ଦିନ କରିଥିନୁ ଆଜ୍ଞା, ପେନୁ ଆଜ୍ଞା। ଆର୍ 12 ଦିନ ଫେର୍ କରିଥିନୁ, 6 ଦିନ ପେନୁ ଆଜ୍ଞା। ବାକିଟା ଅଧା ଲୋକ ବିଲକୁଲ ବି ନି ପାଇ ଆଜ୍ଞା। 2 ନମ୍ବର ଯେନ୍ କାମ କନୁ, ଅଧା ବିଲକୁଲ ବି ନି ପାଇ। 12 ଦିନ, 12 ଦିନ ବି ନି ପାଇ।
ତ ଏଇ ବିଷୟରେ ନେଇକୁ ଯନ୍ତ୍ରୀକୁ ପଚରାଲ, ଜେଇକୁ କିଛି?
ନାଇଁ ଆଜ୍ଞା, ଯାଇକି ନି ପଚରା, ଏଇଟା ଆଜ୍ଞାଙ୍କୁ ଦେବା ଲାଗି ଆସିଛୁ।
ତ ପଇସା ସେଥିରେ ଅଛି ତାହେଲେ ସେ କି ପଇସା ନାଇଁ ନ?
ସେ ଫାଇଲ୍କେ ଦେଖବାର୍ ଗଲେ 8,23,000 ଅଲରେଡ଼ି ଦେଖାଉଛି ଆଜ୍ଞା, କାମ ହେଇଛେ ବୋଲି।
ସେମାନେ 6 ଦିନର ପଇସା ପାଇନାହାନ୍ତି, ସେଥିପାଇଁ ଯାଇଥିଲେ କମ୍ପ୍ଲେନ୍ କରିବାକୁ। ଏଇଠି ତାଙ୍କର ସମାଧାନ ହେଲା। ସେ 6 ଦିନର ପଇସା ତାଙ୍କୁ ଦିଆଯିବ। ସେ କାମ କରିବେ 15 ଦିନ ଭିତରେ। ସେତେବେଳେ ମୋର ଛାତି ଅପରେସନ୍ ହେଇଥିଲା, ମୁଁ ନଥିନି, ଭୁବନେଶ୍ୱର ଥିନି। ସେଟା ଜିରୋ ପଡ଼ିଗଲା। ତାପରେ ସେଇଟା ସେ ପଇସାଟା ପାଇନାହାନ୍ତି ସେମାନେ କମ୍ପ୍ଲେନ୍। ପୁରା କଥା ମୁଁ ଜାଣିନି। କାମ ହେଇଛି, କାମ ହେଇଛି, କାମ ହେଇଛି। ତାପରେ ସେଟା ଶୁଣନ୍ତୁ, ମେଜରମେଣ୍ଟ କଲେ ଆଜି ଯାଇମାନେ ଆସିଷ୍ଟାଣ୍ଟ ମାନେ ଆସିଥିଲେ, ମେଜରମେଣ୍ଟ କଲେ। ମେଜରମେଣ୍ଟ ପରେ ଯାହା ହେବ।
ମୋ ନାଁ ଯୋଗେନ୍ଦ୍ର ସାହୁ, ଗ୍ରାମ କଦଳୀଝରଣ, ପଞ୍ଚାୟତ ଲୁହାସିଙ୍ଗା।
ସାର୍, ଏନ୍ଆର୍ଜିଏସ୍ କାମ କରିଥିଲେ, ପଇସା ପତ୍ର ପାଇଲେ ନ? କେତେ ଦିନର ପଇସା ପାଇଛନ୍, କେତେ ଦିନ?
ଆମେ ଗୋଟେ ଡିମାଣ୍ଡ ପହଲା କାମ କଲୁ, ପଇସା ପାଇଲୁ। ଆର୍ 2 ନମ୍ବର ଡିମାଣ୍ଡରେ ପଇସା ନେଇ ପାଇ।
ଡିମାଣ୍ଡରେ କେତେ ଦିନର କାମ କରୁଛନ୍?
12 ଦିନ।
ବୋଲେ 12 ଦିନର ପଇସା ପାଇଛନ୍?
12 ଦିନର ପଇସା ପାଇଲୁ, ଆଉ 12 ଦିନର ପଇସା ନି ପାଇ।
କେନ୍ତା ନି ମିଲବା?
ସେଟା ତ ଆଜ୍ ପଡ଼ବା, କାଲ୍ ପଡ଼ବା, ପରଦିନ ପଡ଼ବା, ଏନ୍ତା କରି ଏନ୍ତା କରି ଆଜ 6 ମାସ 6 ମାସ ପଲେଇଗଲା, ସେ ପଇସା କେଭେ ନି ପଡ଼ଲା। ଏତେ ଯେକରି ଆମର କାଗଜପତ୍ର ହିସାବରେ ଯେତେବେଳେ ଚେକ୍ କଲୁ ସବୁ, ସେ ପଇସା ମାନେ ଅଲଗା ଗାଁରେ ପଡ଼ିଯାଇଛି, ପଇସା ମାନେ ପକା ହେଇଛି ଆର୍ ପଇସା ଉଠେଇ ନେଇଛନ୍, ଆର୍ ଆମର୍ ଗାଁରେ ତାମାନେ ଜିରୋ ପକେଇ ଦେଇଛନ୍। ଆମର୍ ପଇସା ମାନେ ନି ପାଇବାର୍, ଅଲଗା ଗାଁ ଲୋକମାନେ ପଇସା ପାଇଛନ୍।
ସେମାନେ କାମ ନି କଲା ଲୋକ?
ହଁ, କାମ ନି କଲା ଲୋକ ପଇସା ପାଇଛନ୍, କାମ କଲା ଲୋକ ପଇସା ନି ପାଇ।
କିଏ ହେନ୍ତା କରିছে ଏଇଟା?
ଏଇଟା ଏଇ ଷ୍ଟାଫ୍ ବାଲେ କରିଛନ୍ ଆଜ୍ଞା, ଜେଇ ଜେରକ୍ସ ଏଇଟା ମାନେ କରିଛନ୍, ଆଉ କିଏ କରିବେ? ପାର୍ଟି ବାଲେ ତ କରିଥିବେ ଆଉ।
ଆପଣଙ୍କର ତ ଗାଁ ସାଥୀ ଅଛନ୍ ଆଜ୍ଞା, ଆପଣ ଗାଁ ଲୋକ ଜାଣିକରି ଅଲଗା ଗାଁ କେନ୍ତା କରିବେ ଆଜ୍ଞା?
କରିଛନ୍ ତ ଆଜ୍ଞା, ହେନ୍ତା କରି କରିଦେଇଛନ୍, କେନ୍ତା କରି ଯେ ସେ ଜିନିଷ ଆମେ ତାମାନେ ତଦନ୍ତ କରୁଛନ୍ ସେ ପାଇବାର୍ ଲାଗି। ହଏ। ହଁ, ଗାଁ ସାଥୀ ସେ ଗାଁ ସାଥୀ ବି ମୁଇଁ ନି ଜାନେ ବୋଲଛି।
ଡିମାଣ୍ଡଟା କିଏ ଦଉଛି ଆକ୍ଚୁଆଲି?
ଡିମାଣ୍ଡ ତ ଆମର ଡିମାଣ୍ଡ ଦଉଛେ ଗ୍ରାମ ସାଥୀ ନ ଦେସି।
ଗାଁ ସାଥୀ ଆପଣ କହିଲେନି କାହାର?
ଗାଁ ସାଥୀ କାଲକା ମିଟିଂ ଡାକିକରି ଆମକେ କହେଲା ଯେ ମୁଇଁ ପଇସା ପତ୍ର ବାବଦ କିଛି ନି ଜାନି, ହେରଫେର କାଣା ହେଇଛି ମୁଇଁ ନି ଜାନି ବୋଇଲା।
ଆପଣ ମାନି କହିଲେ ଡିମାଣ୍ଡ କେନ୍ତା ଗାଁ ସାଥୀ ଦଉଛେ ବୋଲି?
ହଁ, ସେଟା ପଦେ ଦୁଇ ପଦ କଥା ହେଲା ଆରୁ ପଲାଲା, ନି ରହିନ ଆରୁ।
ଇହାଦେ ବିଡ଼ିଓ କି କହିଲେ କାଣା କହୁଛନ୍ ବିଡ଼ିଓ?
ବିଡ଼ିଓକେ ଆମେ ଯାଇକରି କହିଲୁ ଯେ ଏଇଟା 2 ଦିନ ଆମକେ ଟାଇମ୍ ମାଗିଛୁ। ପରଦିନ ଯାଇଥିଲୁ ତ କାଲି ଦିନେ ଗଲାନ, ଆଜି ଦିନେ, କାଲିକେ ତାମାନେ ଖପରାଖୋଲ ଯିମୁ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।